ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଖାସ ଏଇ ଦିନଟାକୁ ମୁଁ ଅପେକ୍ଷା କରୁଥିଲି ଯେ କୋଉ ଦିନ ମତେ ପବ୍ଲିସିଟିଟା ମିଳିବ। ଏଇ ମିଳିଗଲା। ଆଉ କ'ଣ ପଛକୁ ଫେରି ଚାହିଁବାର ଅଛି ନା, ଖାଲି ଆଗକୁ ଆଗକୁ ମାଡ଼ି ଯିବାର ଅଛି ନା। ଆଉ କିରେ, ଏଠି କ'ଣ ମତେ ଭାରି ସମ୍ମାନ ଦେଇକି ଡାକି ଦେଇଥିଲେ, ଏଠି ମୁଁ ପହଞ୍ଚିଲା ପରେ ମତେ ରିସିଭ କରିବା ପାଇଁ କେହି ନାହାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଯେ ମତେ କେହି ନମସ୍କାର କଲେ ନା ନା ମୋ କାନକୁ ସେମିତି ଶୁଭିଲା ମ?
ଆଜ୍ଞା, ଆମେ ଆପଣଙ୍କୁ ନମସ୍କାର କଲୁ।
ହଁ ଯେ, କୋଉଠି କ'ଣ ଲୁଚିକି ନମସ୍କାର କରୁଛ ନା କ'ଣ?
ନାଇଁ ଆଜ୍ଞା, ଆମେ ଲୁଚୁନାହୁଁ। ଆପଣ ଆମ ଅତିଥି ଆସନରେ ବସନ୍ତୁ।
ହଁ ଯେ, ମୁଁ ବସିଯିବି ଯେ, କିନ୍ତୁ ଆପଣ ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ହଁ, ଆପଣ ବସିଗଲେ ତ ପ୍ରୋଗ୍ରାମ ଆରମ୍ଭ ହେଇଯିବ ଆଉ।
ଆଚ୍ଛା, ହଉ ହଉ, ବସିଲି।
ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ହଁ।
ଆପଣ ତାର ଉତ୍ତର ଦେବେ।
ହଁ, କ'ଣ ପଚାରିବା କଥା ପଚାରନ୍ତୁ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ତାପସ ଦାସ, ପିତାଙ୍କ ନାମ ବେଣୁଧର ଦାସ, ତୁଳସୀପୁର କଟକ ଆମ ଘର।
ଆଚ୍ଛା ତାପସ ବାବୁ, କ'ଣ କରନ୍ତି ଆପଣ?
ବୃତ୍ତିଟା ହେଲା ମୋର ଆକ୍ଟିଂ। ଏଟା ଟେକି ଫୋପାଡ଼ି ଦେଲା।
ଆପଣ କିଛି ମିଛ କହିଲେ କି?
ମିଛ କହିଲେ?
ମିଛ କହିଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିବ।
ଆଉ ସତ କହିଲେ?
ସତ କହିଲେ କିଛି ନାହିଁ। ସତ କହିବା ପାଇଁ ତ ଆପଣଙ୍କୁ ଡକା ହେଉଛି।
ଆଚ୍ଛା ଆଚ୍ଛା।
ହଉ, ଏଥର ବସିଯାଆନ୍ତୁ।
ଯେ ଚେୟାରଟା ଠିକ ହେଇଗଲା?
ଆଜ୍ଞା, ଆମ ଚେୟାର ସବୁବେଳେ ଠିକ୍ ଅଛି ଆଜ୍ଞା। କେବଳ ଆପଣ ଠିକ୍ କଥା କହିବା ଦରକାର।
ଆଚ୍ଛା, ହଉ ହଉ।
କିଛି ଅସୁବିଧା ନାହିଁ, ବସିଯାଆନ୍ତୁ।
ହଁ ହଁ, ହଉ, ବସିଲି।
ଆପଣ ଏଯାଏଁ ଆପଣଙ୍କ ବୃତ୍ତି କହିନାହାନ୍ତି।
ଯେ ଦେଖନ୍ତୁ, ବୃତ୍ତି ମୋ ପୋଷେ କୁଟୁମ୍ବ। ମାନେ ମୁଁ ଆକ୍ଟିଂଟାକୁ ବୃତ୍ତି କରିବା ପାଇଁ ମୁଁ ଆସିଥିଲି।
କେବେ ଆକ୍ଟିଂ କରିଛନ୍ତି?
ହଁ, କରିଛି। ମତେ ଡାକିକି ଦେଇଛନ୍ତି ଆକ୍ଟିଂ। ଗାଁ ଲୋକ ହେଇକି ଠିଆ ହେଇଥିବି, କିଛି ଡାଇଲଗ ନଥିବ।
ସେଥିରେ ଆପଣଙ୍କୁ କେତେ ମିଳେ?
ହଁ, ମତେ ଖାଇ ପିଇକି ଟଙ୍କା 200 ଲେଖା ମିଳେ।
କିନ୍ତୁ ଜୁନିୟର ଆର୍ଟିଷ୍ଟ ମାନଙ୍କୁ ତ ବେଶୀ ପେମେଣ୍ଟ ଦିଆଯାଉଛି।
ଆଉ ବେଶୀ ମିଳୁଥିବ ଯଦି ସିଏ ତାର ନେଇଯାଉଥିବ।
କିଏ?
ଯିଏ ମତେ ଆକ୍ଟିଂ କରିଥିବ ବୋଲି ଡାକିଥିଲା।
ତାପରେ?
ତାପରେ ମୁଁ ଦେଖିଲି, ଆରେ ହେ, ତାର କିଛି କାମ ନାହିଁ, ଆକ୍ଟିଂ କରିବି ମୁଁ, ସିଏ ମତେ କେବଳ ଡାକିକି ପଠେଇ ଦେଇଥିଲା ବୋଲି ମତେ ଟଙ୍କା 200 ଦଉଛି, ଆଉ ବାଦ ବାକି ସିଏ ତାର ନେଇଯାଉଛି। ଭାଇ, ମୁଁ କାହିଁକି ଏ କାମଟା ନ କରିବି?
ଏବେ ତାହେଲେ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ସିଧା ମୋ ଗାଡ଼ିରେ ଲେଖିଦେଇଛି, ଆକ୍ଟିଂ କରିବାକୁ ଚାହୁଁଛନ୍ତି କି ପ୍ରଶ୍ନବାଚକ ଚିହ୍ନ, ଯୋଗାଯୋଗ କରନ୍ତୁ, ମୋ ନାଁ Tapas Das, actor, junior artist supplier, managing director, producer.
କିନ୍ତୁ ପ୍ରକୃତରେ ଆପଣ କ'ଣ?
ଏଇ ଯାହା ସବୁ ମୁଁ କହିଗଲି। ପୁଣି ଟେକି କଚାଡ଼ି ଦେଲା।
ଆପଣ ପୁଣି ବୋଧହୁଏ ମିଛ କହିଲେ।
ନାଇଁ ନା, ମୁଁ ମିଛ କ'ଣ ପାଇଁ କହିବି?
ଯାହା କହିବେ ବସିକି କୁହନ୍ତୁ।
ନାଇଁ, ଆପଣ କଥାଟା ବୁଝନ୍ତୁ। ମୋ ଗାଡ଼ିରେ ମୁଁ ଯାହା ଯାହା ଲେଖିଛି, ମୁଁ ସେଇଟା ଆପଣଙ୍କୁ କହିଲି।
ଗାଡ଼ିରେ ଆପଣ ତ ଅନେକ କଥା ଲେଖିଛନ୍ତି।
ହଁ, ମୁଁ ପୁରା ବ୍ଲାକ୍ ବୋର୍ଡ ଭାବିକି ବହୁତ କଥା ଲେଖିଦେଇଛି।
ହଉ, ଏଥର ବସନ୍ତୁ। ଆଚ୍ଛା, ଆପଣ ଯୋଉ ଲେଖିଛନ୍ତି ପ୍ରଡକ୍ସନ ମ୍ୟାନେଜର ବୋଲି, କୋଉଠି ଆପଣ ପ୍ରଡକ୍ସନ କାମ କରିଥିଲେ?
ହଁ। ଏଇଟା ଆଉ ହେଲାନି ନା, ମାନେ ଗୋଟେ କ'ଣ ପ୍ରଡକ୍ସନ ପାଇଁ ମୁଁ ପିଲା ମ୍ୟାନେଜ କରିକି ଦଉଛି, ସେଥିପାଇଁ ମୁଁ ଗୋଟେ ଲେଖିଦେଇଛି ପ୍ରଡକ୍ସନ ମ୍ୟାନେଜର, ଆଉ କ'ଣ।
ମାନେ ଆପଣ ଆର୍ଟିଷ୍ଟ ବୋଲି ଲେଖିଛନ୍ତି, ସେଇଟା ମିଛ। ଆପଣ ପ୍ରଡକ୍ସନ ମ୍ୟାନେଜର ବୋଲି ଲେଖିଛନ୍ତି, ସେଇଟା ମିଛ।
ଆଉ ଗୋଟେ ମୁଁ ପ୍ରଡ୍ୟୁସର ବି ଲେଖିଦେଇଛି, ସେଇଟା ବି ମିଛ।
ତେବେ ସତ କୋଉଟା?
ସତଟା ହଉଛି ମୁଁ ଜୁନିୟର ଆର୍ଟିଷ୍ଟ ସପ୍ଲାୟର, ଆଉ କ'ଣ।
ଆପଣଙ୍କ ପାଖରେ କ'ଣ ଏତେ ଜୁନିୟର ଆର୍ଟିଷ୍ଟ ଅଛନ୍ତି?
ହଁ, ମୋ କଣ୍ଟାକ୍ଟରେ ବହୁତ ଅଛନ୍ତି। ତାପରେ ମୁଁ ଯୋଉ ଗାଡ଼ିରେ ଲେଖିଦେଇଛି, ଆଉ ସେଇଥିରେ ତ ଆର୍ଟିଷ୍ଟ ଜୁନିୟର କ'ଣ ସିନିୟର କ'ଣ ସବୁ ତ ଆସିକି ମାଡ଼ ହଉଛନ୍ତି ତାର ଦିହରେ ଆଉ।
ବେଶୀ କୋଉ ଆର୍ଟିଷ୍ଟ ମାଡ଼ ହୁଅନ୍ତି, ଜେଣ୍ଟସ୍ ଆର୍ଟିଷ୍ଟ ନା ଲେଡିଜ୍ ଆର୍ଟିଷ୍ଟ?
ନା, ସବୁ ରକମର ହୁଅନ୍ତି, ଜେଣ୍ଟସ୍ ବି ହୁଅନ୍ତି, ଲେଡିଜ ବି, ସବୁ ରକମର ହୁଅନ୍ତି।
ଆଚ୍ଛା, ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି? ଲେଡିଜ୍ ଜେଣ୍ଟସ୍ ସମସ୍ତଙ୍କୁ ସମାନ ଭାବରେ ଅଭିନୟ କରିବାକୁ ସୁଯୋଗ ଦିଅନ୍ତି?
ହଁ ହଁ, ସମସ୍ତ। ପୁଣି ଫୋପାଡ଼ି ଦେଲା।
କ'ଣ ହେଲା ତାପସ ବାବୁ?
କ'ଣ ବାରମ୍ବାର କରେଣ୍ଟ ମାରୁଛି, କ'ଣ ହେଲା ବୋଲି କ'ଣ ପଚାରୁଛି?
ଆପଣ ବାରମ୍ବାର କାହିଁକି ମିଛ କହୁଛନ୍ତି?
ନା, ମୁଁ ମିଛ କ'ଣ କହିଲି? ଆପଣ ପଚାରିଲେ ମୁଁ
ଯାହା କହିବେ ବସିକି କୁହନ୍ତୁ।
ନା, ମୁଁ ଆଉ ଏଠି ମୋଟେ ବସିବିନି, ମତେ ଛାଡ଼ି ଦିଅନ୍ତୁ, ମୁଁ ପଳେଇବି।
ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ହଁ, ଯାଇପାରିବିନି। ଆଉ ଯେମିତି ଆସିଥିଲି ସେମିତି ଚାଲିଯିବି, ଯାଇପାରିବିନି।
ଆମେ ନ ଚାହିଁବା ଯାଏଁ ଯିବା ରାସ୍ତା ଖୋଲିବନି। ତେଣୁ ଆପଣ ବସନ୍ତୁ ଆଉ ସବୁ ସତ ସତ କୁହନ୍ତୁ।
ହେ, ମୁଁ ଗୋଟେ କେତେ ଗର୍ବରେ ଛାତି ଫୁଲେଇ ଫୁଲେଇକି ଆସିଥିଲି, ଏଠି ପ୍ରଶ୍ନ ବୁଲେଇ ବୁଲେଇକି ପଚାରିକି ମତେ ହଲେଇ ହଲେଇକି କରେଣ୍ଟ ଦଉଛନ୍ତି।
ହଉ, ଏଥର କୁହନ୍ତୁ।
କ'ଣ କହିବି?
ଆପଣ ବେଶୀ କାହାକୁ ଆକ୍ଟିଂ ଦିଅନ୍ତି?
ହଁ, ହେଲା, ସେଇ କଥାଟାକୁ ଆପଣ ଗୋଟେ ଗଣ୍ଠି କରିକି ଧରିଛନ୍ତି। ଆଉ ହେଲା, ମୁଁ ଟିକେ ଝିଅ ପିଲାଙ୍କୁ ଟିକେ ଅଧିକ ଆକ୍ଟିଂ ଦିଏ, ଆଉ କ'ଣ, ସେମାନେ ମୋ କଥା ବୁଝି ଦିଅନ୍ତି, ଆଉ ମୁଁ ସେଇଥିପାଇଁ ତାଙ୍କୁ ଟିକେ।
ଆଚ୍ଛା ତାପସ ବାବୁ, ଆପଣ କାଳେ ଝିଅ ଛୁଆମାନଙ୍କୁ ଆକ୍ଟିଂ ଲୋଭ ଦେଖେଇକି ସେମାନଙ୍କୁ କାଷ୍ଟିଂ କାଉଚ୍ କରିବା ପାଇଁ କୁହନ୍ତି?
ନା, ବାପାରେ!
ମିଛ କହି ଖସି ପାରିବେନି।
କ'ଣ ମିଛ କଥା? ଝିଅ ଛୁଆ ଯଦି ରାଜି ନହେବେ, ତାଙ୍କୁ କ'ଣ କିଏ ନେଇକି ଜବରଦସ୍ତି କାଷ୍ଟିଂ କାଉଚ କରିଦବ?
ଝିଅ ପିଲା କ'ଣ ରାଜି ହୁଅନ୍ତି?
ଝିଅ ପିଲା କଥା କ'ଣ ପଚାରୁଛନ୍ତି ଆପଣ? ମୋଟେ ଜାଣିନାହାନ୍ତି।
ଯାହା କହିବେ ବସିକି କୁହନ୍ତୁ।
ବସି କୁହନ୍ତୁ, ମଝିରେ ମଝିରେ କରେଣ୍ଟ କାହିଁ ଦେଇ ଦଉଛନ୍ତି? ବସି କୁହନ୍ତୁ।
ଆପଣ ସତ କୁହନ୍ତୁ, କିଛି ହବନି।
ହଁ ହଉ, ଆପଣ ମୋଟେ କଥାଟା ଜାଣିନାହାନ୍ତି। ମୁଁ ଯୋଉ ମୋ ଗାଡ଼ିରେ ଯୋଉ ଲେଖିଦେଇନି କି ଆକ୍ଟିଂ କରିବାକୁ ଚାହୁଁଛନ୍ତି କି, ସେଇ ପ୍ରଶ୍ନଟା ଆଉ ମୋର ସେତିକି ଲେଖା ପଢ଼ି ଦେଇକି ଅଧିକାଂଶ ବାପା ମା ଆସିକି ମୋ ଉପରେ ପଡ଼ୁଛନ୍ତି ଯେ କଥା କ'ଣ, ଆପଣଙ୍କ ସାର୍ ଫୋନ୍ ନମ୍ବର ଦିଅନ୍ତୁ, ଆମ ଫୋନ୍ ନମ୍ବର ନିଅନ୍ତୁ, ଆଉ ଆମ ଝିଅଟା ଟିକେ ଭାରି ବଢ଼ିଆ ଆକ୍ଟିଂ କରୁଛି, ଆଉ ତାକୁ ଟିକେ ଆପଣ ଯୋଉଠି ହେଲେ ଚାନ୍ସ ଦିଅନ୍ତୁ।
ଆପଣ ତାପରେ ଚାନ୍ସ ଦିଅନ୍ତି?
ହଁ, ମୁଁ ଚାନ୍ସ ଦିଏ କ'ଣ, ମୁଁ ତାଙ୍କୁ କୁହେ ଆଚ୍ଛା ହଉ ଠିକ୍ ଅଛି, ମୁଁ କହିବି। ଏହା କହିକି ଗୋଟେ ଦିନ ମୁଁ କହିବି ଆଗ ଅଡ଼ିସନ୍ ହବ ତମର, ତମେ କେମିତି କରୁଛ କ'ଣ ନ କରୁଛ ସେଇଟା ମୁଁ କେମିତି ଜାଣିବି? ତମ ପଠାଅ ଝିଅକୁ ଦେଖିବା, ପଠାଅ, ଅଡ଼ିସନ୍ କରିବା।
ଆପଣ ତାପରେ ଅଡ଼ିସନ୍ ନିଅନ୍ତି ନା କିଏ କେମିତି?
ନା, ଅଡ଼ିସନ୍ ମୁଁ ନିଏ ମାନେ କ'ଣ, ମୁଁ ଆଉ ଅଡ଼ିସନ୍ ଗୋଟେ କ'ଣ ସେଠି ପ୍ଲାଟଫର୍ମ ତିଆରି କରିକି ଅଡ଼ିସନ୍ ନେବି ନା କ'ଣ? ମୁଁ ଡାଇରେକ୍ଟ ସୁଟିଂକି ଡାକିଦିଏ, ସୁଟିଂରେ ଆଉ ମୁଁ ଦେଖିଦେବି, ସେଇଟା ହେଉଛି ମୋର ଅଡ଼ିସନ୍। ଆଉ କ'ଣ, ମୁଁ ଜାଣିବି ଯେ କିଏ କେମିତିଆ କ'ଣ ଆକ୍ଟିଂ କରୁଛି। ଆଉ ମୁଁ ଦେଖିଲି ଯିଏ ଡାଇରେକ୍ଟର ପ୍ରଡ୍ୟୁସର ସାଙ୍ଗରେ ଟିକେ ହସି ମଜା କରିକି ପୁରା ଘଷେଇ ମେସେଇ ହେଇକି ଯିଏ ଉପରେ ପଡ଼ିଲା, ଆଉ ସିଏ ଏକାଥରକେ ସିଲେକ୍ଟ, ଆଉ କ'ଣ।
ଆଉ ଯିଏ ସେମିତି ନ କଲା?
ସେମିତି ନ କଲା ମାନେ ସେଇଟା ତାର ଏଣ୍ଡ, ଆଉ କ'ଣ। ତାକୁ ମୁଁ ସିଧା କହିବି, ଦେଖ ତମର ଏଇଟା ଯୋଉ ଆକ୍ଟିଂ କରୁଛ, ଏଇଟା କ'ଣ, ଏଇଟା ଆକ୍ଟିଂ, ଏଇଟା କୋଉଠି ଶିଖିଥିଲ? ହେ, କିଏ ତୁମକୁ ଶିଖେଇଥିଲା ଆକ୍ଟିଂ? ଯା ଆଉ ଟିକେ ସବୁ ପ୍ରାକ୍ଟିସ୍ କରିକି ଭଲ କି ଆସ, ସେ ସେଠୁ ପଳେଇବ ଆଉ କଣ।
ଆଚ୍ଛା, ଆପଣ ଯୋଉ ଆର୍ଟିଷ୍ଟ ମାନଙ୍କୁ ନେଇ ଆକ୍ଟିଂ କରାନ୍ତି, ତାଙ୍କୁ ଠିକ୍ ଠାକ୍ ପେମେଣ୍ଟ କରନ୍ତି?
ହଁ, ପେମେଣ୍ଟରେ କିଛି ଅସୁବିଧା ନାହିଁ। ମୁଁ ଯାହାକୁ ନେଇକି କାମ କରାଏ ସମସ୍ତଙ୍କୁ ପେମେଣ୍ଟ। ବାବାରେ!
ସତଟା କ'ଣ କୁହନ୍ତୁ।
ସତଟା କ'ଣ ମାନେ, ମୁଁ ଯୋଉ ଏଇ ଧର ଯୋଉ ନୂଆରେ ଯୋଉ ନେଇକି ଅଡ଼ିସନ ନାଁରେ ଯୋଉ ନେଇକି ଆର୍ଟିଷ୍ଟ ଯୋଉ ଠିଆ କରେଇଲି, ତାଙ୍କୁ କ'ଣ ମୁଁ ସେଦିନ ପେମେଣ୍ଟ ଦେବି? ସେ ପେମେଣ୍ଟଟା ମୋ ପାଖରେ ରୁହେ, ଆଉ କ'ଣ।
ବାକି ଅନ୍ୟମାନଙ୍କୁ?
ଆମର ଜୁନିୟର ଆର୍ଟିଷ୍ଟ ସପ୍ଲାୟରଙ୍କର ଗୋଟେ ପୁରା ଆସୋସିଏସନ୍ ଅଛି। ଆସୋସିଏସନ୍ ଆମର ପୁରା ଫାଇନାଲ କରିଛି, ଜୁନିୟର ଆର୍ଟିଷ୍ଟ ମାନେ ଧର ସିରିଏଲରେ କାମ କଲା ମାନେ ଟଙ୍କା 400 ନେବେ, ନହେଲେ ଫିଲ୍ମରେ ଗଲା ମାନେ ଟଙ୍କା 500 ନେବେ। ରେଟ୍ଟା ହେଉଛି ଏଇଆ। କିନ୍ତୁ ମୁଁ ଟିକେ ଗଳି ପଶିକି ଯାଇକି ପ୍ରଡ୍ୟୁସର ପାଖରେ, ଡାଇରେକ୍ଟର ପାଖରେ ଟିକେ ନାଉଲ ଚାଉଲ ହେଇକି, ଆଉ ଯେତେବେଳେ ମୁଁ ତାଙ୍କୁ କୁହେ ଆଜ୍ଞା କିଛି ନାହିଁ, ସେ ରେଟ୍ କଥା ନାହିଁ, ମୋତେ ଆପଣ କମେଇକି ଦେବେ, ମୁଁ ଆପଣଙ୍କୁ ଯୋଗେଇବା କଥା ଯୋଗେଇବି, କ'ଣ ଅଛି।
କ'ଣ ଯୋଗେଇବେ?
ମାନେ ଆର୍ଟିଷ୍ଟ ଯୋଗେଇବି, ଆଉ କ'ଣ, ଆର୍ଟିଷ୍ଟ ଯୋଗେଇବି। ସିଏ ଟିକେ ମନ ଖୁସି କରିବା ପାଇଁ ଯଦି ଚାହିଁଲେ, ଆଉ ସିଏ ମୋତେ ନହେଲେ କାମଟା ଦେବେ କାହିଁକି? ମୁଁ ଯଦି ତାଙ୍କ ମନ କଥାଟା ବୁଝିକି ମୋର ଚିହ୍ନା ଜଣା ଯିଏ ସବୁ ଅଛନ୍ତି ଜୁନିୟର ଆର୍ଟିଷ୍ଟ, ମୁଁ ତାଙ୍କୁ ଟିକେ ଯଦି ପଠେଇଲି, ସାର୍ଙ୍କ ସାଙ୍ଗରେ ଟିକେ ହସ ଖୁସି ହବ କ'ଣ, ସାର୍ ସେ ବାବଦରେ ପଇସା ଦେବେ ବା ସାର୍ ପଇସା ଦେଲେ ସିଏ ନେଲା, ମୁଁ ମଝିରେ ଖାଲି ଗୋଟେ ବନ୍ଧ ସଦୃଶ, ମୁଁ ଗୋଟେ ତାକୁ ନେଇ ଖାଲି ଯୋଗେଇ ଦିଏ ବାସ୍। ସେଥିରେ ସାର୍ ବି ଖୁସି ଆଉ ମୋତେ ମୋ କାମଟା ମିଳିଲା, ମୁଁ ବି ଖୁସି।
ହଉ, ଧନ୍ୟବାଦ ତାପସ ବାବୁ, ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ। କିନ୍ତୁ ସାବଧାନ ଥିବେ, ଯଦି କେହି କେତେବେଳେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିଦେଲା, ସେତେବେଳେ ଆପଣଙ୍କ ଖେଳ ସରିଯିବ।
ଦେଖନ୍ତୁ, ସେମିତି କରନ୍ତୁନି। ମାନେ ସେମିତି କଲା ମାନେ ଦେଖନ୍ତୁ, ମୁଁ ଗୋଟେ ମାନେ ବୃତ୍ତି ପୋଷା କୁଟୁମ୍ବ ଭଳିଆ ମୁଁ ଏଇଟା ଗୋଟେ ବୃତ୍ତି କରିକି ମୁଁ ଗୋଟେ ଚଳୁଛି। ଆପଣ ଯଦି ସେମିତି କରିଦେଲା ମାନେ ମୋ ଭେକାଲିଟି ବୁଡ଼ିଯିବ। ତେଣୁ ମୋତେ କରେଣ୍ଟ ଦିଆ କରେଇକି ଯାହା ସତ ମୋ ପାଟିରୁ ଓଗାଳିଲେ ସେଇଟାକୁ ଆପଣ ଟିକେ କାଟଛାଟ କରିଦେବେ, ସେଇଟା ସମସ୍ତଙ୍କୁ ଲୋକଙ୍କୁ ଦେଖେଇବେ।
ହଉ, ଆପଣ ଏଥର ଆସିପାରନ୍ତି। ନମସ୍କାର।
ଆଜ୍ଞା, ନମସ୍କାର।